ଯେନ୍ କଥା କେ ନେଇକରି ଦିନ ରାତ ଶୁଇ ନା ପାରୁଥାଇ, ସେ କଥାର ସମାଧାନ କେନ୍ତେ ହେଲା କହୁଛେ ଶୁନ। ତୁମେ ମାନେ ତ ଜାନିଛ ଆମର ଗାଁର KPL match ଆଉ ମୋର ପାରାଅଲିମ୍ପିକ ବ୍ୟାଡମିଣ୍ଟନ ମ୍ୟାଚ୍ ଗୁଟେ ଦିନ ହେବାର ଲାଗି ବୋଲି ଇଥର ମୁଇଁ ଆମର ଗାଁର KPL match ଖେଲି ନା ପାରେ। ସେଥିର ଲାଗି ମତେ ବହୁତ ଦୁଃଖ ଲାଗୁଥିଲା। ଲେକିନ ଇହାଦେ ଆଉ ନାଇଁ ଲାଗବାର, କାଁ ହେଲା ଯେ ଜାନିଛ? ଆମର ଯେନ୍ ପାରାଅଲିମ୍ପିକ ବ୍ୟାଡମିଣ୍ଟନ ମ୍ୟାଚ୍ ନା ଥିଲା, ସେଟା ଭଗବାନଙ୍କର ଦୟାନୁ 2 ଦିନ ଲାଗି ପଛକେ ଘୁଚି ଯାଇଛି। ଯେହେତୁ ପଛକେ ଘୁଚି ବେଲେ ଆମର ଗାଁର KPL match ତ ଖେଲି ପାରମି। ଲେକିନ ଦୁଃଖର କଥା ଇଟା ଯେ ଖେଲଲେ ବି ମାତ୍ର ଯୁଡ଼େ ମ୍ୟାଚ୍ ଖେଲି ପାରମି, ତାର ନୁ ଏତକା ନାଇଁ। ହେଥିର ଲାଗି ମତେ ବହୁତ ଖରାପ ଲାଗୁଛି। ଯେନ୍ଟା ତ ହେବାର ଥିଲା ହେଲା, ଆଉ କାଣା ହେଲେ କରମି? ଆଉ ଯେନ୍ ଟିମ୍ ଆଡୁ ବି ଯୁଡ଼େ କ୍ୱାଲିଫାଇ ମ୍ୟାଚ୍ ଖେଲମି, ପୁରା ଫୁଲ ଚେଷ୍ଟା କରମି ସେମିଫାଇନାଲ ତକ୍ ନେବାର ଲାଗି। ହଁ, ଆଉ ତମକୁ ବହୁତ ଦିନ ଇମ୍ପୋର୍ଟାଣ୍ଟ କଥାଟେ କହବାର ଲାଗି ଚାହୁଁଥିଲି, ହେଲେ କହି ନା ପାରୁଥାଇ, ଲେକିନ ଆଜ କହି ନଉଛେ। ଦେଖ, ଯେନ୍ ମାନେ ବି କଲେଜ ଯାଉଛ, ମୁଇଁ ଜାନିଛେ ବହୁତ ପଇସା ପତର ଖର୍ଚ୍ଚ ଆସି। ସେତେବେଲେ ଆମେ ମାନେ କେନ୍ତା କରସୁ, ମା ବାପା କେ ପଇସା ମାଗି ବସୁ। ଆର୍ ଯଦି ବି ନା ଦେବେ ବେଲେ କେନ୍ତା କରସୁ, ରାଗ ହେସୁ, ନା ହେଲେ ମୁହଁ କେ ଫୁଲେଇ ନେସୁ। ମୁଇଁ ଜାନି ପାରୁଛେ, କାଁ ହେଲା ଯେ କି ବେଲେ ମୁଇଁ ବି କଲେଜ ପଢୁଛେ। ଇ ଜିନିଷଟା କାହିଁ ଖରାପ ବି ଲାଗି ପାରେ, ଭଲ ବି ଲାଗି ପାରେ, ସେଟା ତୁମର ଉପରେ ଡିପେଣ୍ଡ କରବା। ଲେକିନ ଗୁଟେ କଥା ଚିନ୍ତା କରବ, ନିଜର ଖର୍ଚ୍ଚା ନିଜେ କେନ୍ତା କରି ଉଠାମି, ନିଜର ପକେଟ ମନି କେନ୍ତା ନିଜେ ବାହାର କରମି, ସେଟା ହିଁ ଚିନ୍ତା କରବ। ସେ ଘରର ଲୋକ ମାଗୁଥିବ, ଦିଅ ପଇସା ଦିଅ, କଲେଜ ଯିମି ବୋଲି। ତୁମେ ଯଦି ନିଜର ଖର୍ଚ୍ଚା ନିଜେ ଉଠାବାର କେ ଚାହୁଁଛ ବେଲେ, ଗୁଟେ ଦାଦା ଅଛନ୍, ଯେ କି ଘରେ ବସି ବସି କେନ୍ତେ ଅନଲାଇନ ୱାର୍କ ରେ ଦିନକ 2000 ରୁ 3000 ଟଙ୍କା କେନ୍ତେ କମାଉଛି ବତେଇ ନେବେ। ତାଙ୍କର ହ୍ୱାଟ୍ସଆପ ନମ୍ବର ମୁଇଁ ତମକୁ ଦେଇ ନଉଛେ, ଆଉ ତାଙ୍କର ଆଇଡି କେ ମୁଇଁ କୋଲାବ କରିଛେ, ଯାଇକରି ମେସେଜ କର। କାମ ବିଷୟରେ ପହଲା ଜାନ, ଆଉ ଯଦି ସେ କାମ ଯଦି ତମକୁ ଭଲ ଲାଗୁଛେ ବେଲେ ସେ କାମ କର, ସେଟା ତୁମର ଉପରେ ଡିପେଣ୍ଡ କରବା। ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗ, ସେମାନଙ୍କୁ ମେସେଜ କର, ଆଉ ନିଜର ପଇସା ନିଜେ କେନ୍ତେ ଉଠାବ ସେଟା ଚେଷ୍ଟା କର। ଏତ୍କି ତି ରହିଲି, ଜୟ ମା ସମଲେଇ।